ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ କମେଡ଼ିଆନ କାଳିଆ। ଆଜି ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ମିଶାଇବି। ସିଏ ଆଜ୍ଞା ଷ୍ଟାର ନୁହନ୍ତି ଓଡ଼ିଶାରେ, ସେ ହେଉଛନ୍ତି ସୁପରଷ୍ଟାର, ଯିଏକି 300ରୁ ଉର୍ଦ୍ଧ୍ୱ ସିନେମା କରିଛନ୍ତି, ସମସ୍ତଙ୍କର ଅତି ପ୍ରିୟ, ସମସ୍ତଙ୍କ ମନରେ ଥାଆନ୍ତି। ସିଏ ହେଲେ ପିଣ୍ଟୁ ନନ୍ଦ। ଜୟ ଜଗନ୍ନାଥ ପିଣ୍ଟୁ ଭାଇ।
ଭାଇ, ଜୟ ଜଗନ୍ନାଥ।
ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି।
ଆଜ୍ଞା, ଆଉ ଆଜି ଷ୍ଟୁଡ଼ିଓରେ କ'ଣ ଚାଲିଛି?
ଷ୍ଟୁଡ଼ିଓରେ, ତମ ଷ୍ଟୁଡ଼ିଓକୁ ମୁଁ ଆଜି ଆସିଛି। ଆଉ ଯାହା ଖୁସି ଲାଗିଲା, ତମ ଚ୍ୟାନେଲ୍ କଥା ମୁଁ ଜାଣିନଥିଲି। ଆଉ ବହୁତ ବଢ଼ିଆ ଲାଗିଲା। ତମେ ଜଣେ ଉଚ୍ଚ କୋଟିର ଅଭିନେତା, ତା ସହିତ ତମେ ଜଣେ ସଂଯୋଜକ ଏବଂ ତମେ ମଞ୍ଚରେ ସବୁଠୁ ବୋଧେ ଓଡ଼ିଶା ଯେତେ ଲୋକ କରନ୍ତି କମେଡ଼ି, କମେଡ଼ି କାଳିଆରେ ତମେ ଜଣାଶୁଣା।
ଆଜ୍ଞା, ଆଚ୍ଛା, ପିଣ୍ଟୁ ଭାଇ, ମୁଁ ପଚାରିବି, ବର୍ତ୍ତମାନ ତ ଆପଣ ଏତେ ସିନେମା କରୁଛନ୍ତି, ପୁରୁଣା ସିନେମା ଏ ସିନେମା ଭିତରେ ଆପଣଙ୍କୁ କ'ଣ ଫରକ ଲାଗୁଛି?
ସିନେମା ସବୁବେଳେ ଥିଲା। ବର୍ଷ ଯୁଗ ଦେଖିକି ସିନେମା ବଦଳେ। ଗୋଟେ ଜେନେରେସନର କଥା ଥାଏ। ଜେନେରେସନ୍ ଏକ୍ଜାକ୍ଟଲି କହିବି କ'ଣଟା, ଯେତେବେଳେ ଶଗଡ଼ ଥିଲା ସେତେବେଳେ ବି ସିନେମା ହେଉଥିଲା, ଯେତେବେଳେ ଆମ୍ବାସଡ଼ର ଆସିଲା ସେତେବେଳେ ବି ସିନେମା ହେଉଥିଲା, ଯେତେବେଳେ ଏବେ ସବୁ ଅଡି, ମର୍ସିଡ଼ିଜ୍ ସବୁ ଆସିଲାଣି, ଏବେ ବି ସିନେମା ହେଉଛି। ତ ନିଶ୍ଚିତ ଭାବରେ ସିନେମାର ଗୋଟେ ଭ୍ୟାରିଏସନ୍ ରହିବ। ଏବେ ବି ସିନେମା ଭଲ ଅଛି।
ସେତେବେଳେ ପିଣ୍ଟୁ ଭାଇ ବାଡ଼ା ବାଡ଼ି ହେଇକି ହଲ୍ ଯାଉଥିଲେ ଫିଲ୍ମ ଦେଖିବା ପାଇଁ। ଏବେ କିନ୍ତୁ ହଲ୍ ଯାଉନାହାନ୍ତି, କ'ଣ ପାଇଁ?
ତା ପାଇଁ ସବୁଠୁ ବଡ଼ ପାର୍ଟ ହେଲା ଆମ ହାତରେ ପୃଥିବୀଟା ରହିଲା ମୋବାଇଲ। ତ ଆମେ କ'ଣ କରୁଛେ? ତେଲୁଗୁ ଦେଖୁଛେ, ତାମିଲ ଦେଖୁଛେ, ଇଂଲିଶ ପିକ୍ଚର ଦେଖୁଛେ, ହଲିଉଡ଼, ବଲିଉଡ଼, ଏଭ୍ରିଥିଙ୍ଗ ଆମେ ଦେଖୁଛେ। ତ ତାର ସବୁଠୁ ମୁଖ୍ୟ କାରଣ ହେଉଛି, ଆଗରୁ ଗୋଟିଏ କାରଣ ଥିଲା ଯେ ଓଡ଼ିଆ ସିନେମା ଦେଖିବା। ଏବେ ତ ହାତରେ ମୋର ସବୁ ସିନେମା ଅଛି, ଆଉ କେଉଁଠି କାହିଁ ଦେଖିବାକୁ ଯିବି, ପଇସା କାହିଁ ଦେବି? କାରଣ ନେଟ୍ଟା ପକେଇଦେଲେ ମୁଁ ଦେଖିଦେଲି ସିନେମା।
କରୋନା ପରଠାରୁ ଏପର୍ଯ୍ୟନ୍ତ ସିନେମା ଭଲ ଚାଲିନି, ହଲ୍ ବି ସବୁ ଭାଙ୍ଗି ଭୁଙ୍ଗି ଗଲାଣି। କିନ୍ତୁ ଏବେ ଯେଉଁ ଦମନ ଆସିଛି ବାବୁସାନଙ୍କର, ଏ ତ ପୁରା ଘୋ ଘୋ, ଆଜିକି 6-7 ଦିନ ହେଲାଣି ପୁରା ହଲ୍ ହାଉସଫୁଲ୍ ଯାଉଛି। ଆ ବିଷୟରେ କ'ଣ କହିବେ?
ମୁଁ ଦମନ ପ୍ରିମିୟର ଶୋରେ ଯାଇଥିଲି, ଯେଉଁଦିନ ଫିଲ୍ମ ରିଲିଜ୍ ହେଲା ଯାଇଥିଲି। ମୁଁ ନିଶ୍ଚିତ ଭାବରେ ଏତିକି କହିବି, ସେ ଡାଇରେକ୍ଟରଙ୍କୁ କୋଟି କୋଟି ଆଶୀର୍ବାଦ। ମୋଠୁ ବୟସରେ ସାନ, ଆଉ ସେ ଏତେ ସୁନ୍ଦର ସିନେମା କରିଛନ୍ତି। ମାନେ ଓଡ଼ିଶା ଗୋଟେ ଛୋଟ ସବଜେକ୍ଟ ନେଇ କରିଛନ୍ତି ସେମାନେ, କିନ୍ତୁ ଏତେ ବଢ଼ିଆ କରିଛନ୍ତି, ଏତେ ଟ୍ରିଟମେଣ୍ଟ କରିଛନ୍ତି। ତା ଦେହରେ ବାବୁସାନ କୁହନ୍ତୁ, ସେ ତାଙ୍କର ଯେଉଁ ଫାର୍ମାସିଷ୍ଟଙ୍କ ନାଁଟା ମୁଁ ଜାଣିନି ଅବଶ୍ୟ, ଛୁଆ ସବୁ ଯେଉଁମାନେ ଅଭିନୟ କରିଛନ୍ତି, ଯେଉଁ ଚରିତ୍ର ଯେଉଁମାନେ କରିଛନ୍ତି, ଏତେ ଫ୍ୟାଣ୍ଟାଷ୍ଟିକ୍ କରିଛନ୍ତି। ମୁଁ ଏତିକି କହିବି ଯେ ଯଦି ଓଡ଼ିଶାରେ ବର୍ତ୍ତମାନ ମୁଁ ବି ଆଜି ସକାଳେ ଦେଖୁଥିଲି ଯେ ଆକ୍ଚୁଆଲି ନେଟ୍ରେ ମୋର କଲିଗ୍ସ କିଛି ଯିବେ ବୋଲି, ଦମନର କୌଣସି ଜାଗା ଶୋରେ ଟିକେଟ୍ ନାହିଁ, ମାନେ ଖାଲି ନାହିଁ। ତ ନିଶ୍ଚିତ ଭାବରେ କହିବି, ଏଭଳିଆ ସିନେମା ଆଉ ପୁଣି ଓଡ଼ିଶା ଫିଲ୍ମକୁ, ଓଡ଼ିଆ ଫିଲ୍ମକୁ ପୁଣି ଫେରେଇ ପାରେ।
ଆଚ୍ଛା, ଆଉ ଗୋଟେ କଥା ବୁଝିବାକୁ ଚାହିଁବି ଯେ କି ଅନୁଭବ ମହାନ୍ତିଙ୍କ ସହିତ ଆପଣ ବହୁତ ସିନେମା କରୁଛନ୍ତି, ଆଉ ଯେଉଁ ସିନେମାର ଅନୁଭବ ଥାଆନ୍ତି ସେଠି ପିଣ୍ଟୁ ନନ୍ଦ ଥାଆନ୍ତି ଏଗନେଷ୍ଟରେ ତାଙ୍କର।
ଓଲଟାଟା କହୁନୁ, ଯେଉଁଥିରେ ମୁଁ ଥାଏ ସେଥିରେ ସେ ନଥାଏ।
ଆଚ୍ଛା, ଏ ଯେଉଁ ରାବଣ ଆସୁଛି, ରାବଣ।
ନାଇଁ।
ରାବଣ ଆପଣ ନାହାନ୍ତି?
ନାଇଁ, ରାବଣରେ ମୋତେ କାଷ୍ଟିଂ ତ ହେଇନି, ମୁଁ କେମିତି ରହିବି?
ଏ ରାବଣ ଫିଲ୍ମଟା ଆସିଲେ ଯଦି ଆମର ଦମନ ଯେମିତି ହଲ୍ ଭିଡ଼ ହେଉଛି, ରାବଣ ଆସିଲା ପରେ କ'ଣ ହଲ୍ ଭିଡ଼ ହେବ ନା ନାହିଁ?
ନାଇଁ, ଅନୁଭବ, ବାବୁସାନ ହଉ ଆଉ ଏନି ହିରୋ, ଆମର ଯେତେ ହିରୋ ଏବେ ଚାଲିଛନ୍ତି, ସମସ୍ତଙ୍କର ଗୋଟେ ମର୍ଯ୍ୟାଦା ନିଜସ୍ୱ ଅଛି। ଆପଣ କେବେ ବି କମ୍ପେୟାର କରିପାରିବେନି ଯେ ଗୋଟେ ବିଜୟ ମହାନ୍ତି ଆଉ ଗୋଟେ ମିହିର ଦାସ, ରାଇମୋହନ ପରିଡ଼ା, ମୀନକେତନ, ଯେଉଁମାନେ ଚାଲିଗଲେଣି, ଆମେ କମ୍ପେୟାର, ହଁ, ସମସ୍ତଙ୍କର ଗୋଟେ ନିଜସ୍ୱ ବ୍ୟକ୍ତିତ୍ୱ, ନିଜସ୍ୱ କଥା ଅଛି, ନିଜସ୍ୱ ଶୈଳୀ ଅଛି।
ସମସ୍ତ
ମୁଁ ହଉ, ଶ୍ରୀତମ ଭାଇ ହଉ, ବବି ମିଶ୍ର ହୁଅନ୍ତୁ, ଯେଉଁମାନେ ହୁଅନ୍ତୁ, ଆମର ବି ନିଜସ୍ୱ ଗୋଟେ ଶୈଳୀ ଅଛି ଏବଂ ଦର୍ଶକ ଯାହାକୁ ଭଲ ପାଆନ୍ତି ତାଙ୍କୁ ଆଦରିବେ। ଏଇଟା 100।
ଶୁଣିବାକୁ ମିଳୁଛି ପିଣ୍ଟୁ ନନ୍ଦ ଗୋଟେ ନୂଆ ସିନେମା ଆସିବ, ପିଣ୍ଟୁ ନନ୍ଦ ହିରୋରେ ଓହ୍ଲେଇବେ।
ଏ ନା, ହିରୋ ନୁହଁ, ଏଇଟା ଗୋଟେ ଚରିତ୍ରର ସିନେମାଟେ। ଇଏ ସିନେମାରେ ଆକ୍ଚୁଆଲି ଗୋଟେ ବୟସ୍କ ଲୋକ, ମାନେ ମୋରି ବୟସର। ମୋତେ ନାହିଁ ନାହିଁ ତଥାପି 18 ହେଇଗଲାଣି କାଳିଆ।
18 ବର୍ଷ ହେଇଗଲା।
ହଁ, 18 ହେଇଗଲା। ମାନେ ମୋର କିନ୍ତୁ ବ୍ୟକ୍ତିତ୍ୱଟା ମୁଁ କରୁଛି 48ର। ହଁ, ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଲଗା ଭିନ୍ନ।
ମାନେ ଆପଣଙ୍କୁ ଟିକେ କଷ୍ଟ ହେଉଥିବ, ଏଜ୍ ବର୍ତ୍ତମାନ ଆପଣଙ୍କୁ 18।
ହଁ, ଜଷ୍ଟ ହାଲକେଇକି।
ଜଷ୍ଟ ହାଲକେଇକି।
ଏଇଟା ବି ମାର୍କେଟରେ ବର୍ତ୍ତମାନ ଚାଲିଛି।
ଭଲ ଚାଲିଛି।
ଆଉ ଗୀତ ବି ବାହାରିଗଲା ଦେହରେ।
ଆଚ୍ଛା ପିଣ୍ଟୁ ଭାଇ, ଆଉ ଗୋଟେ କଥା, ଆପଣ ଭିଲିଆନ କଲେ ଆପଣଙ୍କୁ ଭଲ ଲାଗେ ନା ହିରୋ କଲେ ଭଲ ଲାଗେ?
ମୋତେ କମେଡ଼ି ସବୁଠୁ ଭଲ ଲାଗେ।
ମାନେ
ମୋତେ କାହିଁ ଭିଲିଆନ ନିଅନ୍ତି ମୁଁ ବି ଜାଣିପାରେନି।
ତ ମୋତେ ସବୁଠୁ ବେଷ୍ଟ ଲାଗେ କମେଡ଼ି।
ପିଣ୍ଟୁ ନନ୍ଦ କୁଆଡ଼େ ରେପ୍ ସିନ୍ ଗୁଡ଼ା ବହୁତ ମାନେ ନିଚ୍ଛକ ଭାବରେ କରନ୍ତି, ଏଇଟା କଣ ସତ?
କେବେ?
ନାଇଁ।
ଯେତେବେଳେ ସିନେମାଟା ଆମେ କରୁଛେ, ସିନ୍ଟା କରୁଛେ, ସେତେବେଳେ ତାଙ୍କୁ ଆମେ କ୍ଷମା ମାଗିଦେବା ଆଗ ଯେ ଦେଖ ଝିଅ, ଆଉ ଏମିତି ଏମିତି ହବ, ଏ ସିନ୍ ଡାଇରେକ୍ଟର ଯାହା କହିଲେ ତ ନିଶ୍ଚିତ ଭାବରେ କୋଅପରେଟ୍ କରିବ।
ଯାହା ପିଣ୍ଟୁ ଭାଇ ଗୋଟେ ବଢ଼ିଆ କଥା ମନେ ପକେଇଲେ। ପିଣ୍ଟୁ ନନ୍ଦ ଜଣେ ବ୍ରାହ୍ମଣ। ଯେତେବେଳେ ଗୋଟେ ଝିଅଟି ଆମ ବ୍ରାହ୍ମଣ ଘରେ ଯେତେବେଳେ ପୁଅଟିଏ ବାହା ହୁଏ, ଝିଅଟି ବାହା ହେଇକି ଆସିଲା, ଚତୁର୍ଥୀ ଦିନ ପୁଅ ତା ପାଦ ଛୁଇଁ ଗୋଟେ କର୍ମ ଥାଏ, ମାନେ ଝିଅ ପାଦ ଛୁଇଁକିରି ପୁଅ କହିବ ଯେ ତୁମେ ମୋର ଆଗରୁ ଭଉଣୀ ଥିଲ କି ଭାଇ ଥିଲ କି କ'ଣ ଥିଲ, ଆଜିଠାରୁ ମୁଁ ତମ
ଝିଅ ପାଦ ନୁହଁ।
ପୁଅ ଛୁଇଁବ। ଝିଅ ପୁଅ ଛୁଇଁବ ଝିଅ।
ପାଦ, ହଁ। ପୁଅ ଝିଅକୁ ଛୁଇଁବ?
ହଁ, ଛୁଇଁ କହିବ।
ଇରେ!
ହଁ।
କେମିତି?
ଯେ ମୋର ଆଗରୁ ଭଉଣୀ ଥିଲୁ କି କ'ଣ ଥିଲୁ।
ହଁ, ସମ୍ପର୍କର ବିଭିନ୍ନତା ବିବିଧତା ଭିତରେ ଆଜି ଏ ଜନ୍ମରେ ତୁ ଯେହେତୁ ମୋ ସ୍ତ୍ରୀ, ଆଜିଠୁ ତୁ ମୋ ସ୍ତ୍ରୀ।
ମୋ ସ୍ତ୍ରୀ। ଏ ବ୍ୟୁଟିଫୁଲ।
Thank you. ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନେ ବହୁତ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଆକୁ ବହୁତ ସ୍ପ୍ରେଡ୍ କରନ୍ତୁ। ଇଏ ପୁରା ଏକଦମ ଟ୍ୟାଲେଣ୍ଟେଡ଼, ହାଇଲି ଟ୍ୟାଲେଣ୍ଟେଡ଼ ଆମମାନଙ୍କଠୁ ଆଉ ଭାରି ପପୁଲାର। ତେଣୁକରି ଆପଣମାନେ ଆକୁ ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଏଇଟା ବିଜନେସ୍ ପାଇଁ ନୁହଁ, ଏଥିରେ ମନୋରଞ୍ଜନ କଥା ଅଛି, ଆପଣଙ୍କ ଖୋରାକ ଅଛି। ଆପଣ ତ ଦୁଃଖରେ ଥିବେ, ହସିବେ, ସେତିକି ବାସ୍।
ଜୟ ଜଗନ୍ନାଥ।